ଛେନାପୋଡ଼ ମିଠା ଭିତରେ ସବୁଠୁ ମଧୁର ଆଉ ତରୁଣ। କିନ୍ତୁ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଛେନାପୋଡ଼ ଟିକେ ଅଲଗା ଓ ଭିନ୍ନ, ସ୍ୱାଦ ନିଆରା। ଯିଏ ଥରେ ଖାଇଛି, ତାର ମଜା ଜାଣିଛି। ଏହାକୁ ଆଉ କିଏ ନିଜର କହିବା ପୂର୍ବରୁ ତାକୁ ସରକାରୀ ମୋହର ମାରି ନିଜର କରିବା ଲାଗି ଜିଲ୍ଲାବାସୀଙ୍କ ଦାବି ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଭୌଗୋଳିକ ସୂଚକ ଜିଆଇ ଟ୍ୟାଗ୍ ଆବେଦନ ସରିଛି, ଅପେକ୍ଷା କେବେ ମିଳିବ ମାନ୍ୟତା। ଗତ ମାର୍ଚ୍ଚ 20 ତାରିଖରେ ଆବେଦନ ହେଉଥିବା ବେଳେ ଗତ 30ରେ ଜିଆଇ ଟ୍ୟାଗ୍ ଲାଗି ପଞ୍ଜୀକରଣ ହୋଇଛି। କ୍ରିଷ୍ଣା ପ୍ରଡ୍ୟୁସର ଗ୍ରୁପ୍ ପକ୍ଷରୁ ଓରମାସ ନୟାଗଡ଼ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରିଥିବା ଗବେଷିକା ଡକ୍ଟର ଅନିତା ସାବତ କହିଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ରାଜ୍ୟ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଚିଠି ଲେଖିବା ସହ ସାକ୍ଷାତ କରି ଏକ ପତ୍ର ଦେଇଛନ୍ତି। ସେଥିରେ ସେ ଜିଆଇ ଟ୍ୟାଗ୍ ନେଇ ଆବେଦନ ସମ୍ପର୍କରେ ଉଲ୍ଲେଖ କରିବା ସହ କିପରି ଶୀଘ୍ର ପାଇହେବ ସେ ବ୍ୟବସ୍ଥା କରିବାକୁ କହିଛନ୍ତି। ଚିଠିରେ ଲେଖିଛନ୍ତି, ଗତ ମାର୍ଚ୍ଚ 4ରେ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଥିଲା। ଇତିମଧ୍ୟରେ ନୟାଗଡ଼ ଜିଲ୍ଲାପାଳ ଏ ବାବଦରେ ନିବନ୍ଧକ, ଭୌଗୋଳିକ ସୂଚକ ରେଜିଷ୍ଟ୍ରି ଅଫିସ, ଚେନ୍ନାଇକୁ ଚିଠି ନମ୍ବର 637 ମାର୍ଚ୍ଚ 20ରେ ଆବଶ୍ୟକୀୟ ଦସ୍ତାବିଜ ସହ ଆବେଦନ କରିସାରିଛନ୍ତି। ଏଣୁ ନୟାଗଡ଼ ଜିଲ୍ଲା ତଥା ରାଜ୍ୟର ଗୌରବକୁ ଦୃଷ୍ଟିରେ ରଖି ଏ ଦିଗରେ ପଦକ୍ଷେପ ନେଲେ ସ୍ୱାଦିଷ୍ଟ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିପାରିବ। ଜିଲ୍ଲାବାସୀଙ୍କ ଦାବି ଅନୁଯାୟୀ ପୂର୍ବରୁ ଜିଲ୍ଲା ପ୍ରଶାସନ ଜିଆଇ ଟ୍ୟାଗ୍ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଛନ୍ତି। ଏହି କମିଟି ଜିଆଇ ଟ୍ୟାଗ୍ ମିଳିବାର ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନାହିଁ। ତତ୍କାଳୀନ ଏମ୍ଏସ୍ଏମ୍ଇ ମନ୍ତ୍ରୀ 2019 ମସିହାରେ ଓଡ଼ିଶା ବିଧାନସଭାରେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା କରାଯିବ ବୋଲି ବିବୃତି ରଖିଥିଲେ। ସେଥିପାଇଁ ବି ଅଧିକ ତତ୍ପରତା ପ୍ରକାଶ ପାଇବା ଜରୁରୀ ବୋଲି ବିଧାୟକ ଡକ୍ଟର ସାହୁ ଚିଠିରେ ଲେଖିଛନ୍ତି। ବିଧାୟକ ଡକ୍ଟର ସାହୁ କହିଛନ୍ତି, ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ଉତ୍ପତ୍ତି ସ୍ଥଳ ଠିକ୍ ରୂପେ ନିରୂପଣ କରାଯାଇପାରେ। ଦ୍ରବ୍ୟର ଠିକ୍ ମାନ ନିର୍ଦ୍ଧାରଣ ସହିତ ସ୍ଥାନୀୟ ଅଞ୍ଚଳର ଅଭିବୃଦ୍ଧି ଘଟିଥାଏ। ଫଳରେ ସଂସ୍ଥା ସହିତ ଜଡ଼ିତ ଲୋକମାନେ ଲାଭବାନ ହୋଇପାରିଥାନ୍ତି। ଜିଆଇ ଟ୍ୟାଗ୍ ଫଳରେ ଦେଶରେ ହେଉ ବା ଆନ୍ତର୍ଜାତୀୟ ସ୍ତରରେ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି ପାଇଁ ପ୍ରକୃଷ୍ଟ କ୍ଷେତ୍ର ମିଳିଥାଏ। ନିକଟରେ ନୟାଗଡ଼ର ମଧୁ ବୈଶ୍ୟ ସମାଜ ଏବଂ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ନିମନ୍ତେ ଜିଲ୍ଲାପାଳଙ୍କୁ ହ୍ୟାଣ୍ଡସ୍ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଦ୍ୟ ସମାପ୍ତ ବିଧାନସଭା ଅଧିବେଶନରେ ଗତ ମାର୍ଚ୍ଚ 31ରେ ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ଆଲୋଚନାରେ ଛେନାପୋଡ଼ ସମ୍ପର୍କରେ ଚର୍ଚ୍ଚା ହେଉଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଏ ସମ୍ପର୍କରେ ପ୍ରଶ୍ନରେ ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉତ୍ତରରେ ରଖିଛନ୍ତି। ମନ୍ତ୍ରୀ ଗୃହରେ ଦର୍ଶାଇଛନ୍ତି କି ବିଭିନ୍ନ ଜିଲ୍ଲାମାନଙ୍କର କାର୍ଯ୍ୟାଳୟରୁ ଜିଆଇ ଟ୍ୟାଗ୍ ସହାୟତା ପାଇଁ ପ୍ରସ୍ତାବ ଏ ବିଭାଗକୁ ଆସିଛି। ବିଭାଗ ତରଫରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି। ଆଉ ସେଇ ଭିତରେ ନୟାଗଡ଼ ଛେନାପୋଡ଼ ମଧ୍ୟ ରହିଛି। ଗତ 8 ତାରିଖରେ ଜିଲ୍ଲାସ୍ତରରେ ସରକାରୀ ଭାବେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ଛେନାପୋଡ଼ ଦିବସ ଏପ୍ରିଲ 11 ତାରିଖ ପୂର୍ବାହ୍ନ 11ଟା ସମୟରେ ପାଳନ ହେବ। ଏନେଇ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଚିଠି ଲେଖି ଜଣାଇଛନ୍ତି। ଛେନାପୋଡ଼ର ପ୍ରଥମ ପ୍ରସ୍ତୁତକାରୀ ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ଜୟନ୍ତୀରେ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରରେ ଏହାକୁ ଏକ ଉତ୍ସବ ଭାବେ ପାଳନ କରାଯିବ ବୋଲି ଜିଲ୍ଲାପାଳ ଚିଠିରେ ଜଣାଇଛନ୍ତି। ଛେନାପୋଡ଼କୁ ନେଇ ଏତେ ଚର୍ଚ୍ଚା ଯେ ପୁରା ସୋସିଆଲ ମିଡ଼ିଆ ମିଠା ହୋଇଗଲାଣି। କିନ୍ତୁ ଭୟ ଏହି ତରୁଣ ମିଠାର ଇତିହାସକୁ ବିବାଦ ବିକୃତ ସହ ଭୁଲ କରି ଉପସ୍ଥାପନା କରା ନଯାଉ, ଯାହା ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ଦିଗରେ ବାଧା ସାଜିବ ବୋଲି ଗବେଷିକା ଡକ୍ଟର ଅନିତା ସାବତ କହିଛନ୍ତି।